ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦಂ ପରମ ସୁଖଦଂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତ ଗଗନ ସଦୃଶ୍ୟଂ। ତତ୍ତ୍ୱମସ୍ୟାଦିଲକ୍ଷ୍ୟଂ ହେ। ସିଂହାସନ ପରିଗତଂ ପରିପୀତବର୍ଣ୍ଣଂ ମଧ୍ୟେ ସୁଧାବତି ମଣିମଣ୍ଡପରତ୍ନ ସିଂହାସନ ପରିଗତଂ ପରିପୀତବର୍ଣ୍ଣଂ ପୀତାମ୍ବରଂ କନକଂ ଦେବୀଂ ଭଜାମି ଧୃତମତି ଗୌରବ ଜିହ୍ୱା ଚಂ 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 ଚନ୍ଦ୍ରହାସ ଜଗିତ ଚହଚରା ଚାଚରି ଶୁଭ୍ରକେଶା ଜಂ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ରୂପ ଡଂ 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 ଡମ୍ବରୁ ଡାକ ନିଆ ଡାକା ହାକା ପ୍ରହାକା ରଙ୍ଗ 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 ରକ୍ତ ବସ୍ତ୍ରା ରୁଧିର ମଣିମୟେ ହେ। ମା ତୁମେ ଗୌରୀ ମା ହେ। ଖରଭଙ୍ଗ ସ୍ଥୂଳ ତନୁଗଜେନ୍ଦ୍ର ବଦନ ଲମ୍ବୋଦରଙ୍ଗ ସୁନ୍ଦରଂ ଖରଭ ସ୍ଥୂଳ ତନୁଗଜେନ୍ଦ୍ର ବଦନ ଲମ୍ବୋଦରଙ୍ଗ ସୁନ୍ଦରଂ ପ୍ରଚନ୍ଦନ ବଦଗନ୍ଧଲୁବ୍ଧମଦବ ବ୍ୟାଲୋଳଗଣ୍ଡସ୍ଥଳಂ ଦନ୍ତାଘାତ ବିଦରିତରି ରୁଧିରୈ ସିନ୍ଦୁର ଶୋଭାକରଂ ବନ୍ଦେ ଶୈଳସୁତା ସୁତଂ ଗଣପତି ସିଦ୍ଧିପ୍ରଦ କାମଦଂ ବିଘ୍ନୋ ଧନ୍ତ ନିବାରଣଂ ତରଣ ବିଘ୍ନାନ୍ତ ବିହବ ବାଣଂ ବିଘ୍ନୋ ବ୍ୟାଳକୁଳ ପ୍ରମର୍ତ୍ତ ଗରୁଡ଼ ବିଘ୍ନୈବ ପଞ୍ଚାନନଂ ବିଘ୍ନୋ ତୁଙ୍ଗଗିରି ପ୍ରଭବନ ବିଘ୍ନାନ୍ତ କୁମ୍ଭୋଦ୍ଭବଃ ବିଘ୍ନୋ ଭବନ ପ୍ରଚଣ୍ଡ ପବନ। ହେ ପ୍ରଭୁ ବିଘ୍ନେଶ୍ୱର ପାଦବ ହେ। ନମସ୍ତେ ନମସ୍ତେ ସୁଧୀ ଦର୍ଶକ ସମାଜ। ରାତି ସଚିପତି ଏହିପରି ଯୋଉ ସଚିପତି ଯିଏକି ସ୍ୱର୍ଗାଧିପତି ଇନ୍ଦ୍ର, ହେ ଇନ୍ଦ୍ରଙ୍କ କୁମାର ବିରାଧି ବୀରବର, ଆଜି ମା ଜଗତ ଜନନୀ ମା ଗୌରୀ ମାଙ୍କୁ ଧ୍ୟାନ କରି ମୁଁ ବିଶ୍ରାମ ଯାଇଥିବା ସମୟରେ ଆପଣଙ୍କର ଚନ୍ଦ୍ରଶାଳାପୁର ମତେ କାହିଁକି ଡାକିଲେ କହିଲେ?
ଆରେ ନିଶା କାଳେ କିଏ ରହି ମୋର ଘରେ, ନିଶା କାଳେ କିଏ ରହି ମୋର ଘରେ, ଡାକୁଅଛି ଦିଏ ଭୟ ମନ କାଳ ପୁରିଲା ତାର ଭେଟାଇବି ଆଜି ଜମ।
ବେଙ୍ଗ ହୋଇଲା ଭୁଜଙ୍ଗ ଭିଡ଼େ କିମ୍ବା ପଶୁ, ମୂଷିକ ହୋଇ ବାଜାର ଆଗରେ ଭରସୁ, ହୋଇ ଶୃଗାଳ ଛାର, ହୋଇ ଶୃଗାଳ ଛାର, ସିଂହ ମନ୍ଦିରେ ହୋଇଲା ହାଜର।
ପିଇଦେଲେ।
ଆଚ୍ଛା।
ବର୍ଷା ଧାରାରେ ଘୃତ ସମୁଦ୍ର ବର୍ଷିଲା। ଲୋଭରେ ଅଗ୍ନି ସବୁ ଯାକ ଘୃତକୁ ପାନ କରିଦେଲେ।
ହଁ ହଁ।
ଅଗ୍ନି କି ଲୁଦୁବୁଦୁ ବ୍ୟାଧି ହେଇଗଲା।
ଆଚ୍ଛା ଆଚ୍ଛା।
ଯୋଉଟା କି ବର୍ତ୍ତମାନ କହୁଛେ ଆମେ ଡାଇବେଟିସ୍ ରୋଗ, ସେଇଟା ଏବେ ନାହିଁ, ସତ୍ୟ ଯୁଗରୁ ରୋଗଟା ଅଛି ଆଜ୍ଞା। ଡାଇବେଟିସ୍ ରୋଗଟା ପ୍ରଥମରେ ଅଗ୍ନି କିଏ ରୋଗ ହେଇଥିଲା। ଶ୍ୱେତ ରାଜାର ଯଜ୍ଞରେ ଘୃତପାନ କରିବା ଯୋଗୁଁ ସେ ମଧୁମେହ ରୋଗ ବା ତାକୁ ଡାଇବେଟିସ୍ ରୋଗ ବୋଲିକିରି କହନ୍ତି।
ଆଚ୍ଛା।
ସତ୍ୟ, ତ୍ରେତୟା, ଦ୍ୱାପର ଯୁଗ ପର୍ଯ୍ୟନ୍ତ ଅଗ୍ନିଙ୍କ ପାଖରେ ସେ ରୋଗଟା ରହିବ।
ହଁ ହଁ।
ଭଲ ହବ କେମିତି ନା ଖାଣ୍ଡବନରେ ଯେତେ ଔଷଧ ଅଛି ତାକୁ ଭକ୍ଷଣ କଲେ ରୋଗ ଛାଡ଼ିବ।
ଆଚ୍ଛା।
ଖାଣ୍ଡବନ ଦହନ କରିବାକୁ ହେଲେ ଇନ୍ଦ୍ରଙ୍କୁ ପରାସ୍ତ କରିବାକୁ ପଡିବ। ଦ୍ୱାପର ଯୁଗରେ ଅର୍ଜୁନ ଇନ୍ଦ୍ରଙ୍କୁ ଯୁଦ୍ଧରେ ପରାସ୍ତ କରି ଅଗ୍ନିକୁ ଖାଣ୍ଡବନ ଦାନ କରିଥିଲେ, ଦହନ କରିକି ଦେଇଥିଲେ। ସେ ଔଷଧ ଖାଇ ଅଗ୍ନିଙ୍କର ସେ ରୋଗ ଭଲ ହେଇଥିଲା।
ହଁ।
ଦେଖ, ତିନି ଯୁଗ ଯାଏ ଅଗ୍ନି ମନ୍ଦ ହୋଇଥିଲା।
ଆଚ୍ଛା।
ତୁମ୍ଭର ପ୍ରସାଦେ ସେ ହୁଏ ମୁକତି ଲଭିଲା।
ଦ୍ୱାର।
ଜଳ ଅନଳ ଖଡ଼ଗେ ନ ତୁଟେ ଯାର କାୟ, ଯାହାକୁ ଭଗବାନ ଶ୍ରୀକୃଷ୍ଣ ଅଟନ୍ତି ସୁହାଇ, ଯାହାର ନାମ ଶୁଣିଲେ ଭୟ କରେ ଯମ, ତାର ନାମ ଡାକିବାକୁ ଅଛି କାରଜ।
ରାଜୁତା। ଦ୍ୱାର ରକ୍ଷକ।
କହ କେଣେ ଅଛି?
ଆଚ୍ଛା। ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି?
ତାଳ ଗଛର ତାଳ ବାହୁଙ୍ଗା, ଖଜୁରୀ ଗଛର ବେଣୀ, କୋରାଇରୁ ଆସିଛି ରଜା ବାଇଦ ବାଜଣା ଶୁଣି ମୋର
କହ କେଣେ ଅଛି? ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି? ଦୂତା, ଆରେ ହସା ବୋଲନ୍ତେ କଣ?
ଆଜ୍ଞା।
ହସା ବୋଲନ୍ତେ କଣ?
ହଇଏ ବାବୁ, ଏଡୁଟିଏ ହେଲଣି।
ହଁ। କଣ ହେଲା?
ଗୋଟେ ଘର କରିବାର ଅଣ୍ଡ୍ରାଟେ।
ଦ୍ୱାର ରକ୍ଷକ।
ହସା ବୋଲେ ଜାଣିନାହାନ୍ତି?
ଆରେ ନାହିଁ।
ହସା ବୋଲେ ଜାଣିନାହାନ୍ତି?
ନାହିଁ ଦୂତା।
ହସା ବୋଲନ୍ତେ ସାହସ।
ସାହସ।
ଯାହାକୁ କହନ୍ତି ଧୈର୍ଯ୍ୟ।
ଆଚ୍ଛା ଆଚ୍ଛା।
ଆପଣ ଯୋଉ ଦଶନାମ କହିଲେ, ଆପଣଙ୍କର ଏ ଦଶନାମ ଶୁଣିବା ମାତ୍ରକେ ମୋର ହସା ବା ସାହସ ଉଡି ଯାଉଛି ମହାପ୍ରଭୁ।
ହଁ। ଦୂତ। ଦ୍ୱାର ରକ୍ଷକ।
ସାହସ ଉଡି ଯାଉଛି।
ମୋର ଦଶନାମ ଶୁଣିବା କ୍ଷଣେ ତୋର ସାହସ କାହିଁକି ଉଠୁଛି?
ଏ ବାବୁ, ମୋର କାହିଁକି?
ଆରେ।
ନା ନାଇଁ, ମୋର କାହିଁକି?
ହଁ।
କାହାର ହେଲେ ଉଡିଯିବନି?
କାହିଁକି?
ହଁ, ତମେ ବୋଲିବ କାହିଁକି?
ହଁ।
କାହିଁକି ବୋଇଲେ ଏ ପୃଥିବୀରେ ଆମେ ଯେତେ ସବୁ ଜନ୍ମ ହଉଛେ, ଆଜ୍ଞା ଟିକେ ହାଲା କରନି ଶୁଣ।
ଆଚ୍ଛା।
ଏ ପୃଥିବୀରେ ଆମେ ଯେତେ ସବୁ ଜନ୍ମ ହେଇଛେ,
ହଁ।
ବାପା ମା ଆମକୁ ଶ୍ରଦ୍ଧାରେ ଗୋଟିଏ ନାମ ଦିଅନ୍ତି।
ଗୋଟିଏ ନାମ ଦିଅନ୍ତି।
ଏ ପୃଥିବୀରେ ଆମେ ଯେତେ ସବୁ ଜନ୍ମ ହେଲା ସମୟରେ ବାପା ମା ଆମକୁ ଗୋଟିଏ ନାଁଟିଏ ଦିଅନ୍ତି। କାହାକୁ ରାମ, କାହାକୁ ଦାମ, କାହାକୁ ଶ୍ୟାମ, କାହାକୁ ଗୋବିନ୍ଦ, ଏମିତି ନାଁ ଗୁଡାକ ଦିଅନ୍ତି।
ହଁ।
ଜ୍ୟୋତିଷକୁ ଡାକିରା ଗୋଟେ ନାମ।
ଆଚ୍ଛା।
ଏ ଯୋଉ ଖଡି ପାଞ୍ଜି ପକେଇଲେ, ଏହିପରି ଦୁଇଟି ନାଁ ହେଲା।
ହଁ। ଦୁଇ ଗୋଟି ହବ।
ନହେଲେ ବାପା ମାର ଗେଲା ଦୁଲା ପୁଅ ହେଇଥିଲେ ତିନିଟା ନାଁ ହେବା କଥା।
ଆଚ୍ଛା।
ଲକ୍ଷ୍ୟ କର ବାବୁ, ସମସ୍ତଙ୍କର ଗୋଟିଏ ଦିଟା, ନହେଲେ ବାପା ମାର ଗେଲା ପୁଅ ହେଇଥିଲେ ତିନିଟା ନାଁ ହେବା କଥା।
ହଁ। ହଁ।
ନହେଲେ ତମେ ଧର।
କଣ ଧର?
ତମେ ରଜା ପୁଅ, ବଡ ଘର ପୁଅ।
ହଁ। ବଡ ଘର ପୁଅ।
ଭଲ ଚିନ୍ତା କରି କରେ, ଏତେ ହେତୁ ପକେଇ କହୁନୁ, ସାଙ୍ଗେ ସାଙ୍ଗେ ଏତେ ଶୀଘ୍ର କହିଦଉଛୁ ଆଉ।
ଆରେ ସେହିପରି ନୁହଁ, ପ୍ରକୃତରେ ମୁଁ 10 ଗୋଟି ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ଧାରଣ କରିଅଛି। ତୁ କଣ ପରିହାସ କରୁଛୁ?
10 ସ୍ଥାନରେ 10ଟା ଉପକାର କରି 10 ନାମ ପାଇଛନ୍ତି।
ହଁ।
10ଟି ସ୍ଥାନରେ 10ଟି ଉପକାର କରି 10 ନାମ ପାଇଛନ୍ତି।
ଆଚ୍ଛା।
ଆଚ୍ଛା, ଆପଣ କୋ ସ୍ଥାନରେ, କି ସ୍ୱର୍ଗରେ, କି ମର୍ତ୍ତ୍ୟରେ, କି ପାତାଳରେ, କୋ ସ୍ଥାନରେ କୋ ଉପକାର କରି କୋ ନାଁଟା ପାଇଛନ୍ତି, ଯଦି ଫିଟେଇକିରି କହିବ ତାହେଲେ ବୁଝିବି।
ହଁ। ହଁ।
ଆଉ ଖାଲି ପାଇଛି ପାଇଛି ବୋଲି କିଏ ଜାଣିପାରିବନି।
ଆଚ୍ଛା। କଣ?
ପାଇଛି କଣ ବିଲେଇ ପିଲା ପାଇଛି?
ମୂର୍ଖ ପିଲା।
ନିଶା ଛାଡ଼ିବାର ଅଛି, ଛାଡୁନି। ଦି ଚାରି ନା ଛାଡ଼ିବାର ଅଛି, ନହେଲେ ହବନି, ଛାଡୁନି ପରା।
ଛାଡୁନି, ଛାଡୁନି।
ହଁ, ତେଣୁ କରି ଆଜ୍ଞା।
ହଁ।
ଆଚ୍ଛା, କୋଉଠି କୋଉ ନାଁଟା ପାଇଛ ଫିଟେଇକିରି କହିଲେ ଆଜ୍ଞା ବୁଝିବି।
ନିଶ୍ଚୟ କହିବି ତ।
କହିଲେ ଆଜ୍ଞା।
ବଚନରେ କୃଷ୍ଣ ମୁଁ ଯେ କର୍ମରେ ବି ସଦ ହେ, କର୍ମରେ ବି ସଦ, ତେଣୁ କରି ମୋର ନାମ ଦେଖୁଛୁ ତ କଳା ହୋଇ ରେ। ଦେଖୁଛୁ ତ କଳା ହୋଇ ଅଛି ମୋର ଗାତ୍ରରେ, ଅଛି ମୋର ଗାତ୍ର।
ଗଲା ଅର୍ଜୁନ। ଆଚ୍ଛା, ଦେଖୁଛୁ ତ କଳା ହୋଇ ଅଛି।
ଅଛି ମୋର ଗାତ୍ର।
ଏଣୁ ଦ୍ୱିତୀୟ କୃଷ୍ଣ ବୋଲି ଆପଣଙ୍କୁ ବୋଲୁଥାନ୍ତି।
ବୋଲୁଛନ୍ତି ତା
ଓ, କୃଷ୍ଣଙ୍କର ଦ୍ୱିତୀୟ କଳା ନେଇକରି ଜନ୍ମ ହେଇଛି।
ଦୂତ।
ତେଣୁକରି ନାଁଟି ହେଉଛି ଦ୍ୱିତୀୟ କୃଷ୍ଣ।
ଦ୍ୱିତୀୟ କୃଷ୍ଣ।
ଆଚ୍ଛା, ଅର୍ଜୁନ ଆଉ ଦ୍ୱିତୀୟ କୃଷ୍ଣ ବୋଲି ଦୁଇଟି ନାଁ। ଆଉ ରହିଲା ଆଠ ଗୋଟି ନାମ ଆଜ୍ଞା।
ପୂର୍ବ ଫାଲ୍ଗୁନୀ ମୋର ଜନ୍ମର ନକ୍ଷତ୍ର, ପୂର୍ବ ଫାଲ୍ଗୁନୀ ମୋର ଜନ୍ମ ନକ୍ଷତ୍ର, ତେଣୁ ଫାଲ୍ଗୁନୀ ମୋର ନାମ ଦେବେ ହେ ସଭାଜନ, କହୁଅଛି ମୋର ଦଶ ନାମ, ହେ ସଭାଜନ, କହୁଅଛି ମୋର ଦଶ ନାମ।
ହେଲେ ଆଜ୍ଞା, ତିନି ଗୋଟି ନାମ ହେଲା।
ହଁ।
ଆଉ ରହିଲା ସାତ ଗୋଟି ନାମ, କଥାରେ କୁହ।
ତ ଶତ୍ରୁଘ୍ନ ରଥ ଫେରାଇତେ ନାହିଁ।
ଶତ୍ରୁକୁ ନ ଜିଣିବା ପର୍ଯ୍ୟନ୍ତ ରଥ କେବେ ଫେରଇତ ନାହିଁ।
ତେଣୁ କରି ମୋର ନାମ ଅଟଇ ବିଜୟୀ।
ଚାରି ଗୋଟି ନାମ ହେଲା।
ଦୂତ।
ରହିଲା ଛଅ ଗୋଟି ନାମ।
ପୂର୍ବ ଫାଲ୍ଗୁନୀ ମୋର ଜନ୍ମ ନକ୍ଷତ୍ର।
ଜନ୍ମ ନକ୍ଷତ୍ର।
ତେଣୁ ଫାଲ୍ଗୁନୀ ମୋର ନାମଟି ବିଧିତ।
ପାଞ୍ଚ ଗୋଟି ନାମ ହେଲା ଆଜ୍ଞା।
ଦୂତ।
ଆଉ ରହିଲା ପାଞ୍ଚ ଗୋଟି ନାମ।
ସାଗରରେ ସରବନ୍ଧ ବାନ୍ଧିଥିଲି ମୁଁ ତ।
ସାଗରରେ ସରବନ୍ଧ
ବାନ୍ଧିଥିଲି ମୁଁ ତ।
ମୁଁ ତ?
ହଁ।
ତମେ ଏକୁଟିଆ?
ଆଉ? ଆଉ କିଏ?
ନାହିଁ ହେ ବାବୁ।
କଣ ହେଲା?
ତମେ ଏକୁଟିଆ ବାନ୍ଧିନ ହେ ବାବୁ।
ଆଉ?
ସାଗରରେ ସେ ଆଉ ତୁ।
ଆଚ୍ଛା।
ଏଣୁ ନା ହେଇଛି ସେତୁ।
ନାଇଁ, ମୁତୁ।
ମୁତୁ ନା ହଗିବରେ ପୁଅ। ମୁତିବ ନା ହଗିବରେ ପୁଅ।
ମୁଁ ଆଉ ତୁ। ସେଇଟା କଣ ମୁତୁ? ମୁଁ ଆଉ ତୁ।
ଯୁଧିଷ୍ଠିର, ଆମର ଯୁଧିଷ୍ଠିର ରେଡ୍ଡି ବାବୁ 10 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ସେ ବାୟା ପାଇଁ ପାଗଳ ହେଇଗଲେଣି। ବାୟା ପାଗଳ। ହଁ, ଡାକିଦେବା। ବାୟାକୁ ତ ଛାଡ଼ିଦେବା, ଆମେ ତ ପଳେଇବୁ ଆଜ୍ଞା। ମୁଁ ବୋଲନ୍ତେ ବିଷ୍ଣୁଙ୍କୁ ପାରୁନା।
ଆଚ୍ଛା।
ଏ ମୁହଁଟା କାଟିଦିଅ ଆଜ୍ଞା।
ଆଉ କଣ କହିବି?
କାହିଁକି ଆଜ୍ଞା?
କାହିଁକି?
ମୁଁ ବୋଲନ୍ତେ ବିଷ୍ଣୁଙ୍କୁ ପାରୁନା। ସେ ବନ୍ଦ କର, ଏଗୁଡ଼ା ସବୁ ରେକର୍ଡିଂ କିଛି କର ନା।